ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ବରା ସହ ଘୁଗୁନିର କମ୍ବିନେସନଟା ୱାଓ ବାଲା ଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ବରା ଆଉ ଘୁଗୁନିର ରେସିପି ନେଇକି ଆସିଛି। ବରା ସହ ଘୁଗୁନି ଖାଇବାକୁ ପୁରା ଲାଜବାବ ଥାଏ, ସ୍ୱାଦର ବର୍ଣ୍ଣନା କରି ହୁଏ ନାହିଁ। ତାହେଲେ ଚାଲନ୍ତୁ ଆମେ ବରା ଆଉ ଘୁଗୁନିର ରେସିପିଟିକୁ ଦେଖିନେବା। ବାଇ ଦ ୱେ, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ବିରି ବରା ବନେଇବା ପାଇଁ ଆମକୁ ଏଠି ବିରିର ଆବଶ୍ୟକ। ସେଥିପାଇଁ ମୁଁ ଏଠି ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରିକୁ ନେଇଛି। ଆପଣମାନେ ଚାହିଁଲେ ଗାଁ ମାନଙ୍କରେ ମିଳୁଥିବା ବିରିକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ପାଣି ଦେଇ ଆମେ ବିରିକୁ 2 ଘଣ୍ଟା ବତୁରିବା ପାଇଁ ଛାଡ଼ି ନେବା। ଯେତିକି ବିରିକୁ ନେଇଛନ୍ତି ସେତିକି ଚାଉଳକୁ ନେବା। ଗୋଟେ ଗିନା ବିରିରେ ମୁଁ ଏଠି ଗୋଟେ ଗିନା ଚାଉଳକୁ ନେଇଛି। ଏବେ ଚାଉଳକୁ ମଧ୍ୟ ବତୁରାଇ ନେବା, 2 ଘଣ୍ଟା ପାଇଁ ଛାଡ଼ି ନେବା। ସେହି ଭିତରେ ଚାଲନ୍ତୁ ଆମେ ଘୁଗୁନି ପ୍ରସ୍ତୁତ କରିନେବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଆଳୁ ଆଉ ମଟରକୁ ସିଝାଇ ନେବା। ଚାଲନ୍ତୁ ଆମେ ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଭଲ କଲର୍ ଆସିବା ପାଇଁ ଜଷ୍ଟ ଟିକେ ଚିନିକୁ ଦେଇଦେବା। ଗୋଟେ ଚାମଚ ଗୋଟା ଜିରାକୁ ଫୁଟାଇ ନେବା। ଏବେ ଆମେ ସେଥିରେ ଦେଇଦେବା, ମୁଁ ଆଗରୁ କାଟି ରଖିଥିଲି ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି। ଏବେ ଆମେ ତାକୁ ଦେଇଦେବା, ଦେଇ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ ମୁଁ ଆଗରୁ କାଟି ରଖିଥିଲି ଗୋଟେ ଟମାଟୋକୁ ଚୁନ ଚୁନ କରିକି, ତାକୁ ଏବେ ଆମେ ଦେଇଦେବା। ଦେଇ ଭଲ ଭାବରେ ପିଆଜ ସହ ମିଶାଇ ନେବା। ଏବେ ଟମାଟୋ ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଟମାଟୋ ଆମର ଯେମିତି ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଆମର ଏଠି ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ୍ କରି ନେବା। ଗୁଣ୍ଡ ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ମୁଁ ଏଠି ଆଗରୁ ଅଦା ରସୁଣକୁ ପେଷ୍ଟ ବନେଇ ନେଇଥିଲି। ଏବେ ମସଲା ସହ ଭଲ ଭାବରେ ଅଦା ରସୁଣକୁ କଷି ନେବା, ଯାହାଦ୍ୱାରା ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଆମର ଏଠି ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଆଉ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ଅଧା ଚାମଚ ବ୍ଲାକ୍ ପାଉଡରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଜିରା ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମସଲା ଆମର ପୋଡ଼ି ନ ଯିବା ପାଇଁ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଏବେ ମସଲା କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ସେହି ଭିତରେ ଚାଲନ୍ତୁ ଆମେ ମଟର ସିଝିଛି କି ନାହିଁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ହାତରେ ଦେଖାଉଛି, ଆମର ମଟର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଆଳୁରୁ ମୁଁ ଚୋପାକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ି ଆମେ ଦେଖିନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ଏବେ ଆମେ ସିଝାଇ ରଖିଥିବା ଆଳୁ ଆଉ ମଟରକୁ ମସଲାରେ ଦେଇଦେବା ଆଉ ମସଲା ସହ ଭଲ ଭାବରେ କଷି ନେବା ବା ମିଶାଇ ନେବା। ଦେଖନ୍ତୁ, ମସଲା ସହ ଭଲ ଭାବରେ ଆମେ କଷି ନେଇଛନ୍ତି। ଏବେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣିକୁ ଦେଇଦେବା। ମୁଁ ଏଠି ଗୋଟେ ଗିନା ପାଣିକୁ ନେଉଛି। ଏବେ ପାଣି ସହ ଭଲ ଭାବରେ ଆଳୁ, ମଟର, ମସଲାକୁ ମିଶାଇ ନେବା ଆଉ ମସଲା ଫୁଟିବା ପାଇଁ ଆମେ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ମସଲା ସହ ପାଣି ପୁରା ଫୁଟି ଯାଇଛି, ମିଶି ଯାଇଛି। ଏବେ ଆମେ ସେଥିରେ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଆଗରୁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଘୁଗୁନି ପ୍ରସ୍ତୁତ ହୋଇଗଲା।
ଏବେ ଚାଲନ୍ତୁ ଆମେ ବତୁରାଇ ରଖିଥିବା ବିରି ଚାଉଳକୁ ଦେଖିନେବା।
ଦେଖନ୍ତୁ, ଆମର ଏଠି ବିରି ଆଉ ଚାଉଳ 2 ଘଣ୍ଟା ବତୁରି ଯାଇଛି।
ଏବେ ଚାଲନ୍ତୁ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେବା। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ଧୋଇକି ପୁରା ପରିଷ୍କାର କରି ନେଇଛି। ଏବେ ଚାଲନ୍ତୁ ଆମେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ବିରିକୁ ପ୍ରଥମେ ଦେଇଦେବା। ତାପରେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ବିରି ଚାଉଳକୁ ଏକାବେଳେ ଆମେ ବାଟି ନେବା। ମନେ ରଖନ୍ତୁ, ବରା ପ୍ରସ୍ତୁତ କରିବା ପାଇଁ ଆମକୁ ଚାଉଳ ଆଉ ବିରିରେ ପାଣି ବ୍ୟବହାର କରିବାର ନାହିଁ। ପାଣି ଦେବା ଦ୍ୱାରା ଆମର ଏହି ପିଠଉଟି ପାଣିଆ ହୋଇଯିବ ଆଉ ବିରି ବରା ଭଲ ଭାବେ ପ୍ରସ୍ତୁତ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ପିଠଉକୁ ଭଲ ଭାବରେ ବାଟି ନେଇଛି। ବରା ପାଇଁ ଆମର ପିଠଉ ବେଶୀ ଚିକଣ ହେବା ଦରକାର ନାହିଁ, ଟିକେ ଖଦଡ଼ିଆ ରହିଲେ ବି ଚଳିବ। ଏବେ ଚାଲନ୍ତୁ ଆମେ ପିଠଉକୁ ଗୋଟେ ବାଉଲକୁ ଦେଇଦେବା ଆଉ ଭଲ ଭାବରେ ପିଠଉକୁ ଫେଣି ନେବା। ଫେଣି ନେବା ଦ୍ୱାରା ଆମର ଏହି ବରାଟି ବହୁତ ସଫ୍ଟ ଲାଗିବ, ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏବେ ବରାର ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା ଆଉ ଲୁଣକୁ ଭଲ ଭାବରେ ପିଠଉ ସହ ମିଶାଇ ନେବା ଆଉ ଭଲ ଭାବରେ ଫେଣି ନେବା। ଦେଖନ୍ତୁ, ଆମର ଏଠି ପିଠଉ ଫେଣ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ବରା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଖଣ୍ଡେ ଅଦାକୁ ଛେଚି ନେଇଛି, କିଛି ଭେରସୁଙ୍ଗା ପତ୍ରକୁ ନେଇଛି, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ଫେଣି ରଖିଥିବା ପିଠଉରେ ଦେଇଦେବା। ପ୍ରଥମେ ଆମେ ପିଆଜକୁ ଦେଇଦେବା, ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଭେରସୁଙ୍ଗା ପତ୍ରକୁ ଦେଇଦେବା। ଏସବୁକୁ ପିଠଉ ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏସବୁ ଭଲ ଭାବରେ ପିଠଉ ସହ ମିଶି ଯାଇଛି। ଏବେ ଚାଲନ୍ତୁ ଆମେ 5 ମିନିଟ୍ ଛାଡ଼ି ନେବା ବ୍ୟାଟରଟି ଆମର ଭଲ ଭାବରେ ଫୁଲିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ହାଫ୍ ଲିଟର ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏପଟେ ଚାଲନ୍ତୁ ଆମେ ପିଠଉରେ ବରା ପ୍ରସ୍ତୁତ କରି ନେବା। ଏମିତି ହାତରେ ଅଳ୍ପ ପିଠଉକୁ ଆଣିବେ, ଗୋଲ ଗୋଲ କରିବେ ଆଉ ଗୋଟେ ହାତରେ ପିଠଉକୁ ଦେଇଦେବେ। ମୁଁ ଏଠି ବରାକୁ ପୁରା ଢେଙ୍କାନାଳ ଷ୍ଟାଇଲରେ ବନାଉଛି, ସେଥିପାଇଁ ବରାକୁ ଟିକେ କଣା କରି ନେଉଛି। ଆପଣମାନଙ୍କର ଇଚ୍ଛା ଯେମିତି, ଆପଣମାନେ ସେମିତି ସେପ୍ ଦେଇପାରିବେ। ଆପଣଙ୍କ କଡ଼ାଇରେ ଯେତିକି ବରା ଧରିବ ସେତିକି ଦେବେ। ମୁଁ ଏଠି 3ଟା ବରାକୁ ଦେଉଛି। ଏବେ ବରାକୁ ଏପଟ ସେପଟ କରି ଭଲ ଭାବରେ ନଉଟାଇ ନେବା। ଆଉ ମନେ ରଖନ୍ତୁ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିବା ଦ୍ୱାରା ଆମର ଏହି ବରାଟି ଭଲ ଭାବରେ ସିଝିଯିବ ଆଉ ଉପରକୁ ଭଲ କଲର୍ ଆସିବ। ଯଦି ହାଇ ଫ୍ଲେମ୍ରେ ଦେବେ, ବରାଟି ଆମର ଭଲ କଲର୍ ତ ଆସିଯିବ, କିନ୍ତୁ ସିଝିବ ନାହିଁ। ଦେଖନ୍ତୁ, ଆମର ବରାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି ଆଉ ବରାଟି ମଧ୍ୟ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ବରାକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍ରେ ଦେଇଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଛାଣି ନେବା। ବରାକୁ ଏପଟ ସେପଟ କରି ନଉଟାଇ ନେବା। ଦେଖନ୍ତୁ, ଆମର ଏଠି ବିରି ବରା ପ୍ରସ୍ତୁତ ହୋଇଯାଇଛି। ଏମିତି ଆପଣମାନେ ଥରେ ବରା ଆଉ ଘୁଗୁନିକୁ ଆପଣଙ୍କ ଫ୍ୟାମିଲି ସହ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।